ଆପଣଙ୍କୁ ଲାଗୁଛି ମୁଁ ଚୋରି କରିଥିବି ବୋଲି? ମୁଁ ବୁଦ୍ଧିଆ ଆଜ୍ଞା, ମୁଁ ଚୋରି କରିବାକୁ ଆସିନଥିଲି। ମୁଁ ବା କହିଲା ଭଳିଆ ଡେଲି ମୋର ଘରେ ମାଛ, ମାଂସ, ପନିର, ମୋର କେଉଁଥିରେ ଅଭାବ ଅଛି? ମୁଁ କେଡ଼େ କେଡ଼େ ହୋଟେଲରେ ଖାଉଛି।
ବୁଦ୍ଧିଆ ଏ ବୁଦ୍ଧିଆ।
ନାଇଁ ପାଖରେ ସହଜ ପରିବା ଯୋଉ ରେଟ୍।
ଏ ବୁଦ୍ଧିଆ ଅନା ଇଆଡ଼େ।
କିଆରି ଏ ଗାଧୁଆଳିଆ ଟାଇମ୍, କେହି ତ ନାହାନ୍ତି। ଭେଣ୍ଡି ଦୁଇଟା, ବାଇଗଣ ଦୁଇଟା ନେଇଗଲେ ଆରାମସେ ମୋର ହେଇଯିବ ଏଇନା 2 ଦିନ। ତାପରେ ଦେଖିବା କାମ ଧନ୍ଦା ହେଲାଠୁ ତାପରେ ମୁଁ ମୋର କ'ଣ କରିବି। ଆଉ ଏଇନା ଭେଣ୍ଡି ଫେଣ୍ଡି ଦୁଇଟା ନେଇଯାଏ। ଏ ନଈରେ ବନ୍ୟା ଆସି ପଠା ଫଠା ଯାହା ଫସଲ ସବୁ ବୁଡ଼େଇ ଦେଲା, ସେଇଥିପାଇଁ ରେଟ୍ ହେଇଗଲା। ଆମେ ଗରିବ ଲୋକ ଖାଇବୁ କେମିତି? ଏଠି ଏଇ ଭେଣ୍ଡି, ବାଇଗଣ, ପୋଟଳ, ଝୁଡ଼ଙ୍ଗ, ଆଉ ଏଇଠି ତ ମୋର ସବୁ ହେଇଯିବ। ଆଉ ସବୁଥିରୁ ଗୋଟା ଗୋଟା କିଆରିରେ ପଶି ସବୁଥିରୁ ଛିଣ୍ଡେଇ ନେଇଗଲେ ଗାଈ ମୋର ଏଇନା 4 ଦିନ ଖଣ୍ଡେ ଚଳିଯିବ। ଆଉ ଏଇନା କିଏ ବସି ହାଟ କରିବ? ଏଇନା ଦୁନିଆ ପଇସା ଖର୍ଚ୍ଚ, ଏଇନା ସହଜ ଟଙ୍କାଟା ନାହିଁ। ଏଇ ଚୋରି କରି ଚଳିଯିବ ଆଉ।
ଯାଏ ଦେଖେ, ସେ ଭଉଣୀ ଘରକୁ ଯିବ ଭେଣ୍ଡି ଦିଟା, ସେ ଝୁଡ଼ଙ୍ଗ ଦିଟା ତ ଷଣ୍ଢ ଖାଇଗଲା ଝୁଡ଼ଙ୍ଗ। ତାପରେ ବାଇଗଣ କ'ଣ ଜଲା ମାରିଗଲାଣି। ଏ ପାଣି ତ ସବୁଆଡ଼େ, ଆଉ ଜଲା ମାରିବ। ଆଉ ଦିଟା ତୋଳିଦେଲେ ତାକୁ ଦେଇଦେଲେ ତେଣିକି ସେ ଜୁତିଆ ଭାରଟା ଆସିଲାଣି ଆଗକୁ। ପରିବା ପତ୍ର ଯୋଉ ରେଟ୍, ଆଡ଼େ ଯୋଉ ପାଣି ଆଇଛି ନଈରେ, ସବୁ ତ ଫସଲ ଗଲା। ମୁଁ ଯାଇ ପୁଳା କରିଥିଲି ବୋଲିକିରି ଯାଇ ମଣିଷ ସଂସ୍ଥା ଚଳୁଛି। ପୁରା ଭେଣ୍ଡି ଦିଟା ନେଇଯିବି, ଆଦରୁ ଦିଟା ତୋଳିଦେବି, ସେ ଭଉଣୀ ଘରକୁ ପଠେଇଦେବି। ତେଣିକି ତାପରେ ଯାହା ହବ ଦେଖିବା। ହାଟ ଆର ଓଳାକୁ ଯଦି ତୋଳିବି ତାହେଲେ ହାଟ ହବ, ନହେଲେ ନାହିଁ। ଯଦି କାଲିକି ହାଟ ହବ ହବ। ଆଉ କିରେ, ଆକୁ ବି ଷଣ୍ଢ କେତେବେଳେ ଖାଇ ଦେଇଛି? ଇଏ କେତେବେଳେ କ'ଣ ଆଉଛି ଭାଇ? ଏତେ ତ ଜାଲ ଘେରିଲି, ଇଏ ଆକୁ ବି ଷଣ୍ଢ ଖାଇଦେଲାଣି କେତେବେଳେ? ମୁଁ କିଛି ବୁଝିପାରୁନି। ସେଠି କ'ଣ ଗଛ କ'ଣ ହଲିଲାଣି ଏତେ ଜୋର? ଏ ମଉସା, କିଏ ମଉସା? ନାଇଁ ତ, ଏ ପବନରେ ହଲୁଛି। ମୁଁ କହୁଛି ଛୁଆ କିଏ ହଲୁଛି? ମୁଁ କହିଲି, ଭାବିଲି କାଳେ କିଏ ଚୋରି କରିବାକୁ ଆଇଥିବ। ଚୋରି କରିବାକୁ କ'ଣ ନୂଆ କଥା? ଏ କେତେବେଳେ ଟଙ୍କିନି ଆସିକି ବିଲ ବାଟ ଚୋରି କରି ନେଇଯାଉଛନ୍ତି। ଆଉ ଏ ବର୍ଷ ବା 50ଟା କୋବି ନେଇଗଲେ। କ'ଣ କହିବ, ସେ ଯୋଉ ବର୍ଖା କୋବି, ଯୋଉ ସାଇଜ କୋବି, ତାକୁ ନେଇଗଲେ। ମୁଁ 40 ଟଙ୍କା 50 ଟଙ୍କା ଲେଖା ବିକିଥାନ୍ତି, ତାକୁ ବି ସେ ନେଇଗଲେ। ଆଉ ସେ ଏମିତି ଚୋରେଇ ଛଟକି ଅଛନ୍ତି ଏଠି କ'ଣ କମ୍ କି? ମୁଁ କହୁଛି ସେ କିଏ ଚୋରି କରୁଛି ବୋଧେ ନା। ଆଉ ଆଚ୍ଛା, ଦେଖା ବା ଯାଉନି। ଏ ତ ବାଇଗଣ ଗଛ ମଣିଷ ଉଞ୍ଚ ଭଳିଆ ହେଇଛି, ଯେମିତି 5 ଫୁଟ 6 ଫୁଟ। ଏ ଡେଙ୍ଗାରେ ବଢ଼ିଗଲା, କିନ୍ତୁ ଫଳ କମ୍। ଆଉ କ'ଣ କରିବି? ଏ ସେ ଗଛ କ'ଣ ପୁଣି ଏତେ ଜୋର ହଲିଲାଣି ନା କ'ଣ? ସେ ଗଛ କ'ଣ ଏତେ ଜୋର ହଲୁଛି ନା କି ଝାଡ଼ା ଫାଡ଼ା ବଇଯିବା ତା ମୂଳରେ ନା ଚଢ଼େଇ? ସେ ଯିଏ ହେଇଥାଉ, ଆଗେ ନେଇକିରି ଯାଏ, ତାପରେ କଥାବାର୍ତ୍ତା। ଏ ଭେଣ୍ଡି ଗୁଡ଼ା ବଢ଼ିଆ ଲାଗିବ ଖାଇବାକୁ। ଏ ବିନା ଔଷଧରେ ହେଉଛି। ମୁଁ କ'ଣ ଔଷଧ କେବେ ପକାଏ? ଆଉ ମୁଁ ଭଉଣୀ ଘରକୁ କେବେ ଟିକେ ଦେଇଦେଲେ ତାପରେ ଯାଇକିରି କାମ ପାଇବ। ଏଇ ଯୋଉ ବାପା, ଗ୍ଲୋଭ୍ସଟା ଆଣିଦେଲେ ହେଇଥାନ୍ତା, ହାତ କୁଣ୍ଡେଇ ହବ ଏଇନା ବର୍ତ୍ତମାନ। ସେକେରେ ସେଇକର ପଟଟା ଭଲ ଥବ, ବାହାରିବ ଭେଣ୍ଡି। ଯାଇ ଦେଖିବାକୁ ଟିକେ ପଡ଼ିବ। ମୁଁ ଯାଏ। ମଲା ମଲା, ସେଠି କଣ ଏତେ ଜୋର ଗଛ ହଲୁଛି? କଣ ଖଣ୍ଡିଆ ଭୂତ ନା ମାଙ୍କଡ଼ ବା କିଏ ସେଠି? ସେ ଦିନ ଦି ପରେ ଚୋରି କରୁଛନ୍ତି। କଣ କାହାର ଗୋଟେ ଗୋଡ଼ ଦେଖାଯାଉଛି ନା କଣ? ମଉସା, କିଏ? ଓ ମଉସା, କିଏ ବା ସେଠି? ଇଏ କଣ ଫାଇଲିନି ହୁଡୁହୁଡୁ ଭଳିଆ କଣ ଏତେ ଜୋର ଗଛକୁ ହଲଉଛି? କିଏ ସିଏ ବା? ଏଇ ସେ ଦିନ ଦି ପରେ ତମେ ଚୋରି କରିବାକୁ ଆଇଛ? ମୁଁ ଆଣେ ସେ ଠେଙ୍ଗା। ଗଲା କୁଆଡ଼େ? ମୋ ଭେଣ୍ଡି ତୋଳା ସେତିକି ଥାଉ, ମୋ ଭେଣ୍ଡି ତୋଳା ସେତିକି ଥାଉ। ଆଗେ ମୁଁ ଦେଖେ ସେ କିଏ। କଣ ଦେଖାଯାଉଛି ୟା ଭିତରେ? କଣ କଣ ମୁହଁଟାକୁ ଲୁଚେଇକି ବଇଛି? ଏ ବୁଦ୍ଧିଆ ନା କିଏ? ଆରେ ବୁଦ୍ଧିଆ ଚେହେରା ଭଳିଆ ଲାଗୁଛି ତ। ଏ ବୁଦ୍ଧିଆ ଭାଇ, ଓ ହେଇଲୋ, ଏ ବୁଦ୍ଧିଆ ଭାଇ।
ହଁ।
ଆଇଲ, ଇଆଡ଼େ ଆସ।
କଇ?
ତମେ ଇଆଡ଼େ ଆଇଲ, ଆସ।
ବା ଏଠି ଖରା ହଉଛି ହେଲେ ବଇଛି।
କଣ ଇଏ ଖରା ଦିନଟାରେ ତମକୁ ଖରା ହଉଛି ବୋଲି ବଇଛ?
ହଁ।
ଶୀତ ଦିନେ କିଏ ଖରାରେ ବସେ? ତମେ କଣ ଖରା ଦିନେ ବଇଛ? ମୁଁ କିଛି ବୁଝିପାରୁନି।
ଏ, ଛାଇରେ ବଇଥିଲି ବା।
ଛାଇ କଣ ଆଉ କୋଉଠି ଜାଗା ମିଳିଲାନି? ମୁଁ ଆଡ଼େ ଏଡ଼େ ବଡ଼ ଚାଳିଆ କରି ଖଟ ପକେଇଛି।
ଏ, ମୁଁ ଆଉ ଦେଖିନଥିଲି। ମୁଁ ପଳେଇ ଯାଇଥିଲି ଇଆଡ଼େ ବିଲ ଦେଖିବାକୁ।
ଆଉ?
ମୁଁ ଗରମ ଲାଗିଲା।
ଆରେ ବିଲ ତ ଦେଖିବାକୁ ଯାଇଥିଲ, ବିଲ କତିରେ ତମେ ଥାନ୍ତ।
ହଁ।
ସେ କନ୍ଦି ଭିତରେ ବେଙ୍ଗ, ସାରୁପତ୍ର ମୂଳରେ ଯଦି ବେଙ୍ଗ ବସେ, ସେମିତି କ'ଣ ବଇଛ ଅଷାଢ଼ ମାସ ବେଙ୍ଗ ବସିଲା ଭଳିଆ, ଅଣ୍ଡା ଦେଲା ଭଳିଆ?
ଇରେ, ମୁଁ ଭାବିଲି କିଏ ଗୋଟେ ଆଇଲା ବୋଧେ।
କିଏ ଗୋଟେ ଆସିବ କ'ଣ? ଜମିର ମାଲିକ ତ ଆସିବ, ଆଉ ପୁଣି କିଏ ଆସିବ ଏଠିକି? ଆଉ ଯଦି ତମରି ଭଳିଆ କେଇଟା ଏମିତି ଆଇଥିବେ, ଚୋରି କରି ନଉଥିବେ। ଆଉ ତମେ ତ ଚୋରି କରିବାକୁ ଆଇଥିଲ କି?
ନା, ଚୋରି ନା, ଚୋରି କାଇଁ?
ଆଉ
କ'ଣ କୋଉଠି ଅଛି? କାଇଁ ଚୋରି ନାହିଁ।
ଆଁ?
କାଇଁ କିଛି ନାହିଁ।
ନା ନାଇଁ, ସେଥିରେ ମୁଁ କଥା ମୁଁ କଣ ତଳକୁ ଅନେଇଛି ନା କଣ?
ନା,
ତମେ କୋଉଠି ତଳେ ରଖିଛ ନା? ସେ କଥା ନୁହଁ।
ହଁ।
ମୁଁ କଣ ସେ କଥା କହିଲିଣି? ତମେ କଣ ଚୋରି କରିଛ ବୋଲି ମୁଁ ସେ କଥା କହିଲିଣି ତମକୁ? ମୁଁ କହିଲି ଏତେ ଜୋର ଗଛଟା କିଏ ହଲଉଛି?
ମୁଁ ବା ସେଇ ବଇଥିଲି, ଛାଇ ହେଇଥିଲା ସେଇଠି ବଇଛି।
ତମେ ବଇଥିଲ ଯେ ସେଠି କଣ ବସିବା ଜାଗା? ଏ ଜନ୍ତୁ ଜନ୍ତା ବାହାରିବେ, ସାପ, ଏଇ ଯୋଉ ପାଣି ଫାଣି ଜମା।
ପରିଷ୍କାର ଜାଗା।
ଆଉ ମୁଁ ଭେଣ୍ଡି ତୋଳିବାକୁ ନ ଆସେ ନା ତମକୁ ନ ଦେଖେ?
ପରିଷ୍କାର।
ଆଉ ତମେ ସେ ବଣ ଭିତରେ ପଇଛ, ମୁଁ ଦେଖ ଆଉ କହୁଛି କିଏ ଆଉ ମାଙ୍କଡ଼ ବୋଲି ଭାବିକିରି ଟେକା ପକେଇଥାନ୍ତି, ଯେତେବେଳେ ମୁଣ୍ଡ ଫାଟିଥାନ୍ତା, ତାପରେ କଣ ହେଇଥାନ୍ତା କହିଲ?
ନାଇଁ ବା, ମୁଁ ବା ସେଇଠି ଯୋଉ ଦେଖିଲି ବିଲ, ବିଲ ଦେଖିକିରି ମୁଁ କହିଲି ଯାଉ ଟିକେ ବସିଯିବା ଏଇଠି ଛାଇରେ ଆଉ ବସିବାକୁ।
ବସିଯିବା ଯାଇ ମୁଁ ମନା କରୁନି। ତମେ ଦେଖିଲା ବେଳକୁ ଯଦି ବସିଲ କାଇଁ? ବସିବା ଜାଗା ବଢିଆ ବଢିଆ ଜାଗା ଅଛି ବସିବାକୁ, ଆଉ ପବନ ଖାଇଥାନ୍ତା, ସେଠି ଯାଇ ବସିଲନି।
ହଉ, ମୁଁ ଯାଉଛି, ତମେ କୁଆଡେ ଯିବ?
ନାଇଁ, ମୁଁ ଆଇଥିଲି ସେ ଦିଟା ତୋଳିକିରି ନେବି ସେ ଭଉଣୀ ଘରକୁ। ସେ ତାଙ୍କର ପରିବା ପତ୍ର ସବୁଆଡେ ତ ତାଙ୍କର ପଠା, ସେ ବଳରାମପୁର ତାଙ୍କ ମୋ ଭଉଣୀ ଘର।
ବାଇଗଣ ଫଳିନି ଜମା।
ବଳରାମପୁର ମୋ ଭଉଣୀ ଘର, ତମେ କଣ ଜାଣିଲ? ସେ ତାଙ୍କର ସବୁ ବୁଡ଼ି ବାଡ଼ି ଗଲାଣି ଭେଣ୍ଡି ଫେଣ୍ଡି କିଆରି, ଏଇ ଯୋଉ ବନ୍ୟା ହେଇଛି ବୁଡ଼ି ବାଡ଼ି ଗଲାଣି। ତାକୁ ନେଇକିରି ଯେ ପରିବା ପତ୍ର ଦେଇଦେଲେ ହେଲେ ସିଏ ଅନ୍ତତଃ ଚଳିବେ। ଆଉ ଯଦି ଅସୁବିଧାର ବନ୍ଧୁ ଯଦି ନ ଅନେଇବ, ଆଉ ସେ ବନ୍ଧୁ ରହି କେତେ ନ ରହି କେତେ, ବୁଝିପାରୁଛ?
ବାଇଗଣ ସେ ସବୁ କଣ ଆଉ ଫଳ ନାହିଁ,
ବାଇଗଣ ଗଛ, ଲଙ୍କା ଗଛ ଚୋରି କଲେ ଲଙ୍କା ମରେ ମୁଁ ଜାଣିଛି, ଲେମ୍ବୁ ଗଛ ଚୋରି କଲେ ଲେମ୍ବୁ ମରେ। ଇଏ ବାଇଗଣ ଗଛ କ'ଣ ଏତେ ଲୋକ କିଏ ଚୋରି କରୁଥିବେ? ସେ କଥା ନୁହଁ, ଇଏ ଜଲେଇକିରି ଏମିତି ହେଇଛି। କିନ୍ତୁ ବାଇଗଣ ପ୍ରାୟତଃ ମୁଁ ଦେଖୁଛି ପ୍ରତ୍ୟେକ ଦିନ ଅନେକ ଲୋକଙ୍କର ଖୋଜ ଏ ବାଟେ ପଡୁଛି। ସେଟା ମୁଁ
ସେ ଯାଉଛନ୍ତି ସବୁ ବିଲ ଫିଲ ଦେଖିବାକୁ।
ବିଲ ଦେଖିବାକୁ ବି ଚୋରି କରୁଛନ୍ତି, କିଏ ଜାଣିଲା? ଗୋଟେ ହାକୁଲା ନମ୍ବର ଯୋଉ ପାଦ ପୁରା ଯେମିତି କହନ୍ତିନି 10 ନମ୍ବର, ଯେମିତି ହେଇ ତମରି ପାଦ ଭଳିଆ।
ଆଉ?
ହଁ, ତମର ଚଉଡ଼ା ପାଦ, ସେଇ ଚଉଡ଼ା ପାଦ ଭଳିଆ ହେଇ ପଡ଼ିନି। ମୁଁ ସବୁବେଳେ ଭାବେ, ମୁଁ କହି ବୁଦ୍ଧିଆ ଭାଇ କ'ଣ ଏଇକରେ ସବୁବେଳେ ଯାଉଛି? ଆଉ ଯେତେବେଳେ ଯାଉଛି, ଆଉ ଯଦି କହିବା କଥା ଭେଣ୍ଡି କିଆରେ ଯାଉଛି, ନଷ୍ଟ କରୁଛି ସେ ଜାଗା ଗୁଡ଼ା। ଆଉ ତମେ ଏକରେ ଯିବ ନା, ଆଉ ବାଟ ପଡ଼ିଛି, ତମେ ସେକରେ କାହିଁ ଯାଉଛ? ତମର ସେକରେ କ'ଣ କାମ?
ନା, ମୁଁ ଆଜି ଯାଇନି ସାଡୁ।
ଯାଇନ? ଏଟା ଚାଲି ଯାଇଛ ଖରା ବେଳେ, ତମକୁ କିଛି ଜଣା ପଡୁନି ବୋଧେ। ଆଉ ତମେ ଯାଉନ, ମୁଁ ମୋର ଭେଣ୍ଡି ତୋଳିକିରି ମୋର ବାଇଗଣ ତୋଳି ଯିବି, ଆଉ କ'ଣ କରିବି ଆଉ?
ହଉ, ତମେ ଯା।
ଆଁ?
ତମେ ଯା, ମୁଁ ଯାଉଛି ଆଉ।
ହଁ, ତମେ ଯା। ଇଏ କ'ଣ?
ଏ ନାଇଁ ବା, ଇଏ ବା ଏ ଯୋଉ ଖାଇବେଲି ଏଇଟା ଛିଣ୍ଡେଇଥିଲି।
କଣ କହିବ ତମେ? ଭେଣ୍ଡି ଖାଇବ କଣ ନାଳ କମ ତମର ନା କଣ?
ନାଇଁ ଭାଇ, ଇଏ କଷି ଭେଣ୍ଡି, ମୁଁ କହିଲି ଟିକେ ଖାଇଦେବା।
ଏ ଇଏ ବା ନାଳୁଆ ନାଳୁଆ ଲାଗିବ, ତମର କଣ ନାଳ କମ?
ହେ, କଷି ଭେଣ୍ଡି ଭଲ ଲାଗେ ଖାଇବାକୁ।
ଆଉ? କଷି ଭେଣ୍ଡି ଖାଇବାକୁ ଭଲ ଲାଗେ। ଏ ତମେ ଗାମୁଛାରୁ ବାହାରିଲା, କାହିଁ ତମେ ମତେ ଦେଖେଇକିରି କହିଲନି ଯେ ମୁଁ ଭେଣ୍ଡି ଦିଟା ନଉଛି? ଦେବି।
ଆରେ ମୁଁ ଆଉ ଗାମୁଛା ଏଥିରେ ନାଇଁ, ନାଇଁ, ମୁଁ ରଖିଥିଲି।
ପଖାଳ ଭିତରେ ପଡିବାକୁ ନଉଥିଲ ନା କଣ? ଆଉ ହଁ।
ମୋର ଆଉ ମନ ନାହିଁ, ଆଉ ମୁଁ ମନ ଥିଲେ କଣ ଧାରିଥାନ୍ତି?
ମନ ଜମା ସେ ମିଛ କଥାବାର୍ତ୍ତା ବୁଦ୍ଧି ଭାଇ କରିବନି।
ମୁଁ ଧାରି ନଥାନ୍ତି।
ନାଇଁ ନାଇଁ, ତମେ ଭେଣ୍ଡି ବୋଧେ ନବାକୁ ଆଇଛ, ପ୍ରତିଦିନ ଆଇଛ, ଗୋଡ ଖୋଜ ପକେଇଛ, ସେକରେ ବାଇଗଣ ବୋଧେ ଚୋରି କରୁଥିଲ, ସେଇ ବାଇଗଣ କିଆରି କତିରେ ହେଇ କଷି ବାଇଗଣ କଷି ଛିଣ୍ଡିକିରି ପଡିଛି।
ବାଇଗଣ କାଇଁ?
ନାଇଁ, ତମେ ଏଇ ଯୋଉ ସବୁ କାମ କରୁଛ, ସବୁ ଯାକ ନାଁ ବଜା କାମ, ଜାଣିଲ? ତମର କଣ ଆରମ୍ଭରୁ ସେଇଆ?
ଟିକେ ନା ବଜା କଣ?
ତମ ଜାତକ କିଏ କରିଥିଲା କହିଲ?
ଯଦି ଗାମୁଛାରେ
ଏ ମୁଁ ଆଗେ କଥା ପଚାରୁ, ତମ ଜାତକ କିଏ କରିଥିଲା କହିଲ? ଆଗେ ମତେ ଉତ୍ତର ଦେଇସାର।
ସେ କିଏ କରିଥିବ ମୁଁ ଆଉ ଜାଣିନି।
କିଏ କରିଥିବ ମାନେ? ସେ ଲୋକ ଯିଏ ଜାତକ କରିଛି ତାକୁ ମାନେ କହନ୍ତିନି 100 ସଲାମ। ତମ ଜାତକର ଗୋଷ୍ଠୀଟା ସେଇଆ, ତମେ ସବୁବେଳେ ଖାଲି ନାଁ ବଜା କାମ କରିବ, କେତେବେଳେ ବାଟରେ, କେତେବେଳେ ଘାଟରେ, କେତେବେଳେ ନାଟରେ, କେତେବେଳେ ବିଲରେ, କେତେବେଳେ ମାନେ ଯାବତୀୟ ଅଳିଆ ସବୁ ତମରି କାମ। ପୁଣି କହିକିରି ଭେଣ୍ଡି ପୁରେଇ ସାରିଲଣି ନା?
ଆଉ କଣ ହବ ସେ?
ତମେ ଯଦି ଚୋବେଇବାକୁ ଆଣିଥିଲ, ତମେ ତ ଏଇଟା ମୋ ଆଖି ଆଗରେ ଚୋବେଇଥାନ୍ତ, ପୁଣି କଣ ଭିତରେ ପୁରେଇଦେଲ?
ଆଉ ପାଣି ଫାଣି ଟିକେ ପିଇକି ଖାଇବା ଆଉ।
ସେ କଥା ନାହିଁ, ତମେ ମାନିଯାଅ ଯେ ମୁଁ ଚୋରି କରିବାକୁ ଆସିଥିଲି। ଚୋର ବୋଲି ମୁଁ କହିବିନି ବା, ମୁଁ କାହା ଆଗରେ ଗପିବିନି ଛକ ବଜାରରେ ସେ ଚୋରି କରୁଥିଲେ ବୋଲି। ତମେ ମାନିଯାଅ, ନାଇଁ ଆଜ୍ଞା ମୋର ପରିବା ପତ୍ର ରେଟ୍, ମୁଁ ଭେଣ୍ଡି ପାଇଁ ଦିଟା ଆଇଥିଲି, ବାଇଗଣ ଦିଟା ତମେ ଦିଅ, ଓ ବାବୁ ମତେ ଟିକେ ଦିଅ, ଏମିତି ମାଗିଥିଲେ ମୁଁ ଜାଣିଥାନ୍ତି ତମେ ମାଗିଲ। ଆଉ ତମେ ଦିନ ଦି ପରେ ଆସି ଖରା ବେଳେ କଣ ଚୋରି କରିବାକୁ ଚାଲି ଯାଇଛ?
କାଇଁ ମୁଁ କାଇଁ ମୁଁ କଣ ମାଗିକି ଖାଇବି?
ଆଉ ଯାଇ ଶୁଣ, ମୋର ସହଜେ ସହଜେ ଲସ୍ ହଉଛି, ଔଷଧ ପଇସାକୁ ଫସଲ ଅଣ୍ଟୁନି, ମୋ ଘର ଚଳିବା କଷ୍ଟ, ଆଡ଼େ ଷଣ୍ଢ ଖାଇକିରି ଯାଛାତା।
ଆଉ?
ତମେ ଯୋଉ ଭଳିଆ ଲୋକ, ତମେ ଯଦି ହାତ ମାରିଦବ ସେ ଗଛ ସେଇଠି ନଲା। ମୁଁ କହୁଛି ଏଗୁଡ଼ା ଫଳୁନି କାହିଁକି? ଶଳା ତମ ଭଳିଆ ଅମଙ୍ଗଳିଆ ଲୋକ ରହିଲେ ଆଉ ଇଏ ତ ଫଳ କ'ଣ? ତମେ ତ ଡେଲି ଚୋରି ଖାଉଛ। ଆଉ ସେଇଥିପାଇଁ ତାହେଲେ ହାଟକୁ ଆଉ ଯାଉନ। ସେ ରତନ ବାବୁ କହୁଥିଲା, କହିଲା କ'ଣ ବୁଦ୍ଧିଆର ଆଉ ଦେଖା ଦର୍ଶନ ନାହିଁ। ମୁଁ କହିଲି କାହିଁ? ସେ କ'ଣ ହାଟ ଫାଟ ଆସୁନି। ମୁଁ କହିଲି କେତେ ଦିନ ହବ?
କିଏ କହୁଥିଲା?
ଇଏ କହୁଥିଲା। ତମେ ହାଟକୁ ନ ଯିବାର କାରଣ ମୁଁ ଆଜି ଜାଣିଲି।
ହାଟ?
ହଁ।
ଆଉ ମୋର ଡେଲି ମାଛ ଆଇଁଷ ଖିଆ ହଉଛି, ଆଉ ହାଟକୁ କାହିଁକି?
ତମକୁ ଏଇ ଶୁଣ, ତମକୁ ଖାଲି କଳା ରଙ୍ଗ ଭଳି ବୁଝିପାରୁଛ, କିଛି କହିପାରୁନି, ଚପଲ ମାଳ ଦେଇ ଦେଇକିରି ଖାଲି ବୟସରେ ବଡ଼ ହେଇଯାଉଛ।
ଖାଲି ଛକ ବଜାର କଣ, ଆମ ପଞ୍ଚାୟତ ଘିରି ଘିରି କରି ବୁଲେଇବା କଥା।
କାଇଁ, ମୁଁ କଣ କଲି?
ଆଉ ତମେ ସବୁ ଯାକ କାମ ଅଳିଆ ତମର।
ନାଇଁ, ନାଇଁ, ଏଇ ଯୋଉ ଦିଟା ଛୋଟ ଛୋଟ ଭେଣ୍ଡି, ତା ଦେହରେ ଏତେ କେତେ?
ସେ ଯାହା ହଉ, ଭେଣ୍ଡି କିଲୋ କେତେ ଜାଣିଛ ତ? ଭେଣ୍ଡି କିଲୋ କେତେ ଜାଣିଛ ତ?
କେତେ ମୁଁ ଜାଣିନି।
ଭେଣ୍ଡି ବର୍ତ୍ତମାନ ଏଇନା 60ରୁ 70 ଦରିଆ ଦରିଆ ହଉଛି।
50, 50 ମୁଁ ଡେଲି କିଣି ମୁଁ କିଣି ଖାଉଛି।
50 କିଏ ଦବ? ଜମା ତମେ ତମେ କିଣି ଖାଇଥିଲ, ଆଇଥାନ୍ତ ମୋ କିଆରିକି ଚୋରି କରିବାକୁ।
ହଁ। ନାଇଁ, ନାଇଁ, ମୁଁ ଏଇଠି
ତମେ ଭେଣ୍ଡି ଖାଇଲେ ନାଳ ହବ ବୋଲିକିରି ମତେ କହୁଛ।
ଏଇ ଏମିତି କଷି ଦେଖିଲି।
ଆଉ କଷି ହଁ, ଥାଉ, ସେ କହିକିରି କଣ ପୁଣି ଆଉ ଗୋଟେ ଛିଣ୍ଡିବ ନା କଣ?
କଷି ଦେଖିକିରି ଏଗୁଡ଼ା ନାଇଁ, ମୁଁ ଏମିତି କହୁଛି।
ନାଇଁ, ସେ ରହିଲେ ମୋର।
ମାନେ
ତମେ କହିକିରି କଣ ଛିଣ୍ଡେଇ ଦଉଛ?
ଶୁଣ, ମୁଁ କଣ କହୁଛି, ଏମିତି ଆଇଲି, ଦେଖିଲି କଷି, ମୁଁ କହିଲି ଆଡା ଖାଇଦବା ଆଉ ଖାଇଦେ କହିଦେଇକି ଏମିତି ଛିଡେଇ ଦେଲି।
ଇଏ କି ଅଜବ ଲୋକ!
ଛିଡେଇ ଦେଇକିରି
ହେଇ, ତମେ କଣ ପୁଣି କହୁ କହୁ ଛିଣ୍ଡେଇ ଦେଲଣି? ଦେଖ।
ଯେ ମୁଁ କହୁଛି ଏଇଆ କର।
ନାଇଁ, କହୁଛି କଣ, ତମେ ଆଉ ଗୋଟେ ଗଛକୁ ଯାଇକିରି ପୁଣି ସେଇଆ କହିକିରି ମତେ ଛିଣ୍ଡେଇବ ନା କଣ?
ନାଇଁ, ଏ
ତମେ ନାଇଁ, ମତେ ସେ ଯୋଉ ଚାରି ପାଞ୍ଚଟା ଦେଲ, ମତେ ମୋ ଭେଣ୍ଡି ଦେଲ। ସେଟା ଭେଣ୍ଡି ନେଇକିରି ନୁଙ୍ଗି ଭିତରେ ପଡୁଛି। ନୁଙ୍ଗି କୁଣ୍ଡେଇ ହବ ଯେ, ତାପରେ ଯାହା ଅବସ୍ଥା ହବ ରାତିରେ ତମେ ଜାଣିଥବ।
କାଇଁ ବା?
ଭେଣ୍ଡି ପୁରେଇଲାଣି ନୁଙ୍ଗି ଭିତରେ।
କୋଉଠି ପାଉନି ବା?
ପାଉନ ମାନେ କଣ? ନଙ୍ଗଳା କରିଦେବି ଦରକାର ପଡିଲେ, ପାଉନ।
ଯା ଯା ଯା।
ଯା ଯା ମାନେ କଣ କହିକି ତମେ କି ଅଜବ ଲୋକ।
ମୁଁ ଏ ମୁଁ ଖାଇବି ଛିଡେଇଥିଲି।
ହଁ। ଖାଇବ ନଉନ, ଖାଉନ, ମୋ ଆଖି ଆଗରେ କେତେ ଖାଇଲ ଦେଖିବା।
ନାଇଁ, ମୁଁ ଘରେ ଯାଇ ଖାଇବି ଆଉ।
ଘରେ ଯାଇ ଖାଇବ?
ମୁହଁ ଫୁହଁ ଟିକେ ଧୋଇ ଖାଇବି, ପାନଟା ଖାଇବି।
ହା, ନିଅ ଗୋଟେ ମାନେ କହନ୍ତିନି ମାଗିଆ।
ଆଉ ଦିଟା ଦଉନ।
କଣ?
ଆଉ ଏତିକି କଣ ହବ?
ହଁ, ସେତିକି ନେଇକି ଚୋବେଇ ଚୋବେଇ ଘର ଯାକେ ଯା, ଘର ଅଳ୍ପ ବାଟ, ଚୋବେଇଲେ ସରିଯିବ।
ଆଉ ଦିଟା ଦିଅ।
ନାଇଁ, କଣ କରିବ ତମେ ଆଉ ଦିଟା ନେଇକି?
ଆଉ ଦିଟା ଦେଲେ ଖାଇବି ଆଉ।
ସେଇ କଥା ବା ଆରମ୍ଭରୁ ମୁଁ କହୁଛି, ତମେ ମାନୁନ କାହିଁକି? ଦାନ୍ତ ଦେଖଉଛ, ତମକୁ ଟିକେ ନାଜ ମାଡୁନି? ତମେ ଆଉ କଣ ହେଲେ ତମେ ଚେତିବ ବା?
ଦିଅ ବା, ବାଇଗଣ ଦିଟା ଦଉନ।
ଖାସ ଆଇଥିଲା ଚୋରି କରିବାକୁ।
ବାଇଗଣ, ବାଇଗଣ।
ମତେ ଏଇଠି ଶିଖିଲିଆ କଥା।
ବାଇଗଣ ଦିଅ ବା।
ତମେ ଗଲ ଗଲ ତ ଇଏର ସବୁ ଜାଗାରେ ତମର ନାଁ ବଜା କାମ। ମୁଁ ଶୁଣ, ମୁଁ ତମକୁ ଭାରି
ନ ଦବ ନାହିଁ, ଏତେ ବଡ ତିଆରି କରିଛ, ଗୋଟା ଦେଇଦବ, ସରିଯାଉ ତମର।
ମୁଁ ତମକୁ ଭାରି ଭଲ ପାଏ, ଗୋଟା କିଛି କହିପାରୁନି। ମୁଁ କଣ ତମକୁ ବାଡ଼ି ଧରି ବାଡ଼େଇବି? ତମେ ଗୋଟେ ବୟସର ବଡ଼।
ହଁ, ମୁଁ ଯାଉଛି।
ହାଁ, ଏଗୁଡ଼ା କି କାମ କରୁଛ?
ହଉ।
ଯେମିତି କେହି କାହାର ଯେମିତି ନଥିଲା ଭଳିଆ, ଯେମିତି ଅନାବାଦୀ ଗୋଚର। ଗଲ ଗଲ ତମେ ଯା।
ବାଇଗଣ ଦବ ଗୋଟା?
କଣ?
ବାଇଗଣ।
କଣ ପୋଡ଼ିକିରି ଖାଇବ? ଆଉ ସେ ଗଛ ମୂଳେ ଯୋଉ ଥୋଇଛ, ନୁଚେଇକିରି ଯାଉନ, ନେଇଯିବ।
ନା, ମୁଁ ଯିବିନି।
ଆଉ କଣ, ତାକୁ କିଏ ଖାଇବ? କଣ ଗୋଧି ଖାଇବେ?
ଆଉ ଦଉନ।
ଦଉନ ନୁହଁ, ତମେ ଆଣିଛ, ତମେ ନେଇଛ, ତମେ ପଇଛ, ତମେ ନିଅ।
ନାଇଁ, ମୁଁ ଯାଉଛି।
ଆଉ ଯା ଯା, ତମ ଭଳିଆ ଲୋକ ଶଳା ଦୁନିଆରେ ଦେଖିନି। ମୁଁ ବେଗ୍ ଆଣେ। ଗୋଟା ଧନ୍ଦା ଚଲେଇଛି ଆସିକିରି, ଗୋଟା ସବୁଠି ତମର କାମ। ମୋର କେତେ ଆଡ଼େ କାମ, ମୁଁ ଏଇନା ବଳରାମପୁର ଯାକେ ଯିବି, ମୁଁ ଆଡ଼େ ତୋଳା ତୋଳି କରିବି। ଇଏ ଗୋଟେ ଧନ୍ଦା ଚଲେଇଛନ୍ତି ସବୁବେଳେ। ହେଇ, କୋଉଠି ଛକିକିରି ପୁଣି ବସିବ ବୋଧେ, ଆଉ ପୁଣି ଛକିକିରି ବସିବ। ଯଦି ପୁଣି ଆସିଲା, ମୁଁ ଏଇଠି କରେଣ୍ଟ ଚାର୍ଜ ଦେଇଦେବି, ଟୋଟାଲି କରେଣ୍ଟ ଦେଇଦେବି। ତାପରେ ଦେଖିବି, ଗୋଟିଏ ଝଟକା ମାଇଲେ ଶଳା ସାଙ୍ଗେ ସାଙ୍ଗେ ନିଶ୍ଚନ୍ତ କହିଲି ବ୍ଲକ ମେଡ଼ିକାଲକୁ ଯିବ, ସାଙ୍ଗେ ସାଙ୍ଗେ ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିବେ, ସାଲାଇନ୍ ଲାଗିବ। ଛାଁ ତ ଗାଣ୍ଡି ଶନିପାତ ଇଣ୍ଡିକେଟର, ଆଉ ସେ ଆସିବ କୋଉଠି, ଆଉ ଚୋରି କରିବ କୋଉଠି? ଶଳା ଏଇ ସବୁ ଖାଉଛି।
ଆପଣଙ୍କୁ ଲାଗୁଛି ମୁଁ ଚୋରି କରିଥିବି ବୋଲି? ମୁଁ ବୁଦ୍ଧିଆ ଆଜ୍ଞା, ମୁଁ ଚୋରି କରିବାକୁ ଆସିନଥିଲି। ମୁଁ ବା କହିଲା ଭଳିଆ ଡେଲି ମୋର ଘରେ ମାଛ, ମାଂସ, ପନିର, ମୋର କେଉଁଥିରେ ଅଭାବ ଅଛି? ମୁଁ କେଡ଼େ କେଡ଼େ ହୋଟେଲରେ ଖାଉଛି। ଇଏ ଗୋଟା ଲୋକ ମୋତେ ଗୋଟା ବଦନାମୀ କରୁଛି। ମୁଁ ଆଇଥିଲି ବୁଲିବା ପାଇଁ, ଗୋଟା କଷି ଭେଣ୍ଡି ଦେଖିଲି, ଗୋଟା ଚୋବେଇ ବୋଲି ବାହାର କରିଥିଲି। ଇଏ ଆସି ମୋତେ ଧରିଦେଲା। ଯଦି ଧରିଦେଲା, ମୋତେ ଚୋର ବୋଲି କହୁଛି। ଆପଣଙ୍କୁ ଲାଗୁଛି ମୁଁ ଚୋରି କରିଥିବି ବୋଲି? ଆଜ୍ଞା, ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିବେ, ମୁଁ ଚୋର କି ଭଦ୍ରଲୋକ। ରହିଲି ଆଜ୍ଞା, ଆପଣଙ୍କ କମେଣ୍ଟ ନିଶ୍ଚୟ ମୁଁ ଦେଖିବି। ନମସ୍କାର।